ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକେ।
ନାଇଁ, ଅରୁଆ ଭାତ
ରହବେ କାହିଁ ସେମିତି ହଉଛୁ? ଆଉ ଆଜି ଆମେ ଘରେ ଖାଲି ତ କାହିଁ କଣ କନ କନ କାହିଁ କହୁଛୁ?
ତମରି ଭଳିଆ ସୁନ୍ଦରୀ କମ। ଖାଲି ତ କନ କନ।
ଏ ଏଠିକା ଆମେ କୁଆଡ଼େ କୁଆଡ଼େ ଯିବା କହ?
ଆଜ୍ଞା, ଆମେ ଯାଉଛୁ ରାମଲୀଳା ଦେଖିବାକୁ।
ଆରେ ରାମଲୀଳା।
ରାମଲୀଳା ଦେଖିବା ଯାଉଛୁ, ଖାଲି କ'ଣ ବସିକି ମାଗଣା ଖାଇବା? ଆଗ ବଜେଟ୍ ହିସାବ କରୁନୁ, ବଜେଟ୍ ହିସାବ କରୁନ, କିଏ ଖାଇବା ଖର୍ଚ୍ଚ କିଏ ଦେବ?
ମାଗଣା ଖାଇବା ଖର୍ଚ୍ଚ ଆଉ କିଏ ଦବ?
ଆଉ ମୁଁ କୁହନ୍ତୁ, ତାପରେ ଆଉ କ'ଣ?
ତମେ ଦବ, କିଏ ଦବ?
ଆମେ ଯାଉଛୁ ରାମଲୀଳା ଦେଖିବା ପାଇଁ। ପୁରୀରେ ରାମଲୀଳା ହଉନାହିଁ।
ସେଇଥିପାଇଁ ବସନ୍ତ ପଳେଇ ଯାଇଛ ଲୁଚିକି ଦେଖିବା ପାଇଁ,
ପୁରୀରେ ଜାତ ହଉଛି, ଜାତ ନେତ ଜାତ ହଉଛି, ରାମଲୀଳା ହଉ।
ସେଇଥିପାଇଁ ବସନ୍ତ। ହଁ, ଶୋଇଛ କ'ଣ? ଉଠୁନ।
ମାରୁଛି ମତେ ବା।
ହଁ,
ओ भैया, सो
ଏବେ ଜବରଦସ୍ତ ଲୋକ ଏଠୁ ବାହାରି ପଡ଼ିଲାଣି।
उठ जाओ, हमको रामलीला जाना है।
ଉଠ ଉଠ ଉଠ, ପୁରା ମ୍ୟାଡ଼ାମ ପୁରା ଛିନଛତ୍ର ହେଇ ବାହାରିଲାଣି।
उठ जाओ, उठ जाओ, जल्दी जल्दी उठ जाओ।
ଏ ରାମଲୀଳା।
ତୁ ଦିଦି।
ହଉ ଚାଲ ଆସ, କିଏ ରହିଲା ବାକି? ପଳେଇ ଆସ, ପଳେଇ ଆସ।
ओ my God, पूरा किया, पूरा किया।
କ'ଣ ମେକଅପ୍ ସରୁନି? ଚାଲ। ମାନେ ଏଠି ଆମେ କିଏ ଆସିବାକୁ ନାହୁଁ। ଏ ଆଗୁଆ କାଇଁ ସେ ଗାଡ଼ିରେ ବସି ପଡ଼ିଲାଣୁ?
ଆଜ୍ଞା, ଆମର ଟିକେ ନାକୁ ଦେଖିବାକୁ ଭଲ ଲାଗେ ମତେ।
କ'ଣ ଦେଖିବାକୁ ଭଲ ଲାଗୁଛି?
ରାମଲୀଳା ଦେଖିବାକୁ ଭଲ ଲାଗେ।
ମାନେ ଘରେ ତ କେହି ଏପର୍ଯ୍ୟନ୍ତ ଆସିବାକୁ ନାହିଁ, ତୁ ଆଗୁଆ ଆସି ବସ।
ନ ଆସିଲେ ମୁଁ କଣ କରିବି? ମୁଁ ଗାଡ଼ିଟା ହଁ।
ତୁ ଏକୁଟିଆ ଗାଡ଼ି ନେଇ ପଳେଇବୁ ତାହେଲେ? ହେଁ, ଆଉ ତାହେଲେ ଗାଡ଼ିଟା ତୁ ଚଲେଇବୁ ନା ଆଉ କିଏ ଚଲେଇବ?
ହଁ।
ଆମେ ଚଲେଇବୁ।
ଅନିଲିବ, ଅନିଲିବ।
ଆସ ଆସ, ଆଉ କିଏ ରହିଲା ବାକି? ଆଉ କିଏ ବାକି ରହିଲା?
ଆମେ ଅଛୁ ଆଉ।
ତମେ ତ ଅଛ।
ଯିବ।
ଦବାକୁ ଅଧାକୁ ନା ଚୋର ପଶି ଗାଡି ନେଇ ପଳେଇଥିବ।
ଏ ଚପଲ ପିନ୍ଧିକି ବର୍ତ୍ତମାନ ବି ବାହାରି ପଡ଼ିଲା ମ୍ୟାଡ଼ାମ, ବାହାରିଲାଣି।
ମ୍ୟାଡ଼ାମ ଆମର ବାହାରୁଛନ୍ତି ଚପଲ ପିନ୍ଧିକି। ମ୍ୟାଡ଼ାମ ଲୁଚି ଯାଉଛନ୍ତି। ମ୍ୟାଡ଼ାମ ଭେନିଟି ପକେଇଲେଣି।
ଆସ ଆସ ଆସ।
ମ୍ୟାଡ଼ାମ ଆସିଲେ।
କୁଆଡ଼େ କୁଆଡ଼େ ବାହାରୁଛ ଏତେ ରାତିରେ?
ନାନୀ, ସବୁ ଭିଡିଓ ଏଇଟା ପୋଷ୍ଟ ହବ।
ଆଉ ଜଣେ କିଏ ପଛପଟେ ଆସିଲେ ହେଲା।
ଆମ ଅପା ଆସିଲେ ଲାଷ୍ଟରେ।
ଆସ।
ଅଲରେଡି ହେଇଗଲାଣି, ଆଉ ହେ କାଇଁ ହଉଛି?
ଆରେ ଏଇ ଲୁଗାଟା ନେବେ,
ସେ ଗାମୁଛାଟା ଦେ, ଗାମୁଛାଟା ଦେ ମତେ।
ଲୁଗା କ'ଣ କରିବୁ?
ପାରିକି ବସିବା।
ଏଇଟା ଲୁଗା ପାରିକି ବସିବ।
ଆଉ ଯାତ୍ରା ମାନେ ତ ସେଇ, ଆଉ କଣ କି?
ଆସ ଆସ ଆସ, ତମକୁ ଅପେକ୍ଷା ଥିଲା।
କୋଉ ଶୁକଳ ଥିଲା ବେଳେ ପାଲ ନା ଲୋ ଅଖା ତା ମୁଣ୍ଡରେ ଚା ଖଟିରେ।
ତୁଇ ତେବେ ସେ ଦୁରାଚାରୀ ବନବାସୀ ରାବଣ ଆଦେଶରେ ଆସିଛୁ। ଜାଣୁ ଜାଣୁ ଏର ପରିଣାମ। ଏଇକ୍ଷଣି ତୋତେ ମାରି ତାପରେ ସେ ଜଟାଧାରୀକୁ କରିବି ବିନାଶ।
ତେବେ ପ୍ରଭୁ ମୋତେ ଦେଇଥାନ୍ତେ ଆଜ୍ଞା।
କାଇଁ ତମ ଟିକେ।
ଏମିତି ପାଟି କରୁଛୁ କହିଲୁ? ପାଟି କରୁଛି।
ସତ ମୁଁ କହୁଛି ଶୁଣୁ
ଏଇ କଥା।
ଶୁଣ ଶୁଣ, ସମସ୍ତ ଲଙ୍କାବାସୀ ଟିକେ ମନ ଦେଇ ଶୁଣ। ଶ୍ରୀ ଶ୍ରୀ ବିରାଟ ବୀରବର ପ୍ରତାପୀ ଲଙ୍କେଶ୍ୱରଙ୍କର ଆଦେଶ, ମଧୁବନ ଭଙ୍ଗ କରିଥିବା ରାଜକୁମାର ଅକ୍ଷୟ କୁମାରୀକୁ ବିନାଶ କରିଥିବା।
କିଛି କହିବାକୁ ଯେ ସୁଯୋଗ ମିଳୁନି ଆଉ।
କଣ କହୁଛୁ କହିଲୁ?
ଆଇ।
ହଁ।
ମୁଁ କଣ କହୁଥିଲି କି?
କେ ଧୂଳି ପକାଇ ଦେଇ ପଳାଇ ନ
ଇଏ ଆଉ ନାହିଁ।
ନନ୍ଦନ